ଆମେ ଏଇ ଯେଉଁ ସପନପୁର ପାହାଡ଼ର ଯଜ୍ଞର ଦ୍ୱିତୀୟ ଦିନର ଯାତ୍ରା ଅବସରରେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସପନପୁର ଗାଁ ମାଟିର ଯେଉଁଠି ପାଦଦେଶରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଛି, ସେ ଗାଁର ଜଣେ ସୁପୁତ୍ର, ଅତି ଭଦ୍ର, ପରିଚିତ, ନମ୍ର ସମାଜସେବୀ, ରାଜନେତା, ଶିକ୍ଷାବିତ୍ ଶ୍ରୀଯୁକ୍ତ ହରମୋହନ ପ୍ରଧାନଙ୍କ ସହିତ ଆଜି ଆମେ ଉପସ୍ଥିତ ହୋଇଛୁ। ଆସନ୍ତୁ ଜାଣିବା ଏ ପାହାଡ଼ ଯଜ୍ଞ ବିଷୟରେ, ଏଠିକାର କେତେ ବର୍ଷର ଅନୁଷ୍ଠାନ, ଏଇ ଯଜ୍ଞ କେତେ ଦିନ ଧରି ଚାଲେ, ସବିଶେଷ ବିବରଣୀ ତାଙ୍କଠାରୁ ଶୁଣିବା। ଟିକେ ନାଁଟା ପରିଚୟଟା ଟିକେ।
ମୋ ନାଁ ହରମୋହନ ପ୍ରଧାନ।
ହଁ।
ଘର ଆମର ସପନପୁର।
ଆଜ୍ଞା।
ଥାନା ଟାଙ୍ଗୀ, ଜିଲ୍ଲା କଟକ।
ଇଏ ସପନପୁର ପାହାଡ଼ ଯଜ୍ଞ ଇଏ କେତେ ବର୍ଷ?
ସପନପୁର ପାହାଡ଼ରେ ମହିମା ଅଲେଖ ମହିମା ଧର୍ମର ପ୍ରତିଷ୍ଠାତା ସ୍ୱାମୀ ଗୋସାଇଁ ଏ ପାହାଡ଼ରେ ଅବସ୍ଥାନ କରିଥିଲେ, ଧୁନି ସ୍ଥାପନ କରିଥିଲେ। ଆଉ ଏଠି ଗୁମ୍ଫା ଗୋଟିଏ ଅଛି, ଗୁମ୍ଫାରେ ରହୁଥିଲେ। ଏଠି ସାଧନା କରୁଥିଲେ। ସେ ଯେଉଁଠି ଧୁନି ସ୍ଥାପନ କରିଥିଲେ, ସେ ଧୁନି ସେଠି ଗୋଟେ ମନ୍ଦିର ତିଆରି ହେଇଯାଇଛି। ଏଇଟା ଶୁକବାବାଙ୍କ ପ୍ରଚେଷ୍ଟାରେ। ଆଉ ତାପରେ ସେ ଯେଉଁ ପଥର ଉପରେ ବସିକି ସାଧନା କରୁଥିଲେ, ସେ ପଥର ମଧ୍ୟ ପ୍ରିଜର୍ଭ ହେଇକି ଅଛି, ସେ ଗୁମ୍ଫା ମଧ୍ୟ ପ୍ରିଜର୍ଭ ହେଇକି ଅଛି। ଆଉ ଇଏ ବୈଶାଖ ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏବଂ ପ୍ରତିପଦ 3 ଦିନ ଧରି ଏଠି ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଝାଡ଼ ଜଳେ, ଆଉ ଧୁନେଇ ପଡ଼େ, ତାପରେ ବତୀ ଟେକାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏଠି ବିଭିନ୍ନ ମାନସିକ ରଖି ଏଠି ଉପସ୍ଥିତ ହୁଅନ୍ତି ଆଉ ଗୁରୁ କୃପା ଲାଭ କରନ୍ତି।
କେତେ କେତେ ପରିମାଣରେ ଏଠି ଅଲେଖ ଧର୍ମ ମହିମା ପ୍ରଚାରକ ଏଠାରେ ଉପସ୍ଥିତ ହୁଅନ୍ତି ଏଇ ପାହାଡ଼ ଯଜ୍ଞରେ?
ଧର୍ମର ମହିମାଟା ପ୍ରଚାର କରିବାକୁ ଯାଇ ତା ନାଁ ହେଉଛି ମହିମା ଧର୍ମ। ଧର୍ମଟା କ'ଣ, ମଣିଷ ମାନବ ଧର୍ମଟା କ'ଣ, ଏଇଟା ତାକୁ ପରିମାର୍ଜିତ କରିଛନ୍ତି ସ୍ୱାମୀ ଗୋସାଇଁ ଯେ ମଣିଷ ଧର୍ମଟା କ'ଣ ହେବା ଉଚିତ। ଯେଉଁ ଧର୍ମର ଆମେ ଗୁରୁଙ୍କର ଶିଷ୍ୟ ଜଣେ ଭୀମ ଭୋଇ ଲେଖିଛନ୍ତି, ମୋ ଜୀବନ ପଛେ ପ୍ରାଣୀଙ୍କ ଭାରତ ଦୁଃଖ ପ୍ରଣୀତ ଦେଖୁ ଦେଖୁ ଗଲା ସବୁ, ମୋ ଜୀବନ ପଛେ ନକେ ପଡ଼ିଥାଉ ଜଗତ ଉଦ୍ଧାରେ। ସେ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଲେଖିଛନ୍ତି। ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମତେ କରିଛି ଗୁରୁଙ୍କ ପାଦେ, କହେ ଭୀମ ଭୋଇ ଅଷ୍ଟାଶତ ପାଦେ ନେତ୍ରୁ ଲୁହ ପୋଛେ କାଳେ। ଯେ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଯେଉଁ ଭକ୍ତ ନିବେଦନ କରୁଛି ମୁକ୍ତି ପାଇଁ, ସେ ପ୍ରଭୁର ମହିମା କ'ଣ ହେଇଥିବ ଏଇଥିରୁ ଅନୁମାନ କରିଛି। ତେଣୁ ବହୁତ ଲୋକ, ବହୁ ଭକ୍ତ ଦିନକୁ ଦିନ ଆଗ୍ରହ ପ୍ରକାଶ କରି ଏଇ ପ୍ରଭୁଙ୍କ ଦୀକ୍ଷା ଦୀକ୍ଷିତ ହୋଇ ଏଠିକି ଆସିଛନ୍ତି। ଆଉ ଭକ୍ତି ସହକାରେ ଘୃତ, ନଡ଼ିଆ, କଦଳୀ ଇତ୍ୟାଦି ଭୋଗ ସାମଗ୍ରୀ ଦେଇ ପ୍ରଭୁ କୃପା ଲାଭ କରୁଛନ୍ତି। ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠି ଲୋକଙ୍କର ଇଏରେ ବ୍ୟବସ୍ଥା କରାଯାଉଛି।
କରାଯାଉ। 3 ଦିନ ଧରି କ'ଣ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ହୁଏ?
3 ଦିନ ଯାକ କେହି ମାନେ ନ ଖାଇକିରି ଏଠୁ ଫେରିବେନି, ପ୍ରସାଦ ପାଇକିରି ଫେରିବେ।
ଧନ୍ୟବାଦ।